ପରିବେଶ ସୁରକ୍ଷା, ବର୍ଜ୍ୟବସ୍ତୁ ପରିଚାଳନା କରି ପରିମଳ ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ପାରଳାଖେମୁଣ୍ଡି ପୌରପାଳିକା ତିନୋଟି ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା। ସେଥିମଧ୍ୟରୁ ସମସ୍ତ ତିନୋଟି ଯାକ ପ୍ଲାଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଉଦ୍ଘାଟନ ମଧ୍ୟ ସରିଲା। ହେଲେ କେବଳ ଗୋଟିଏ ପ୍ଲାଣ୍ଟ ଚାଲିଥିବା ବେଳେ ଆଉ ଦୁଇଟି ଠିକାଦାରମାନଙ୍କ ଗୋଦାମ ଘର ଓ କିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେବେ ପୌରପାଳିକା ବୈଦ୍ୟୁତିକରଣ ହୋଇନଥିବା ନାଁରେ ଦିନ ପରେ ଦିନ ଗଡ଼େଇ ଚାଲିଛି। ଗଜପତି ପାରଳାଖେମୁଣ୍ଡିରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 2019ରୁ 20 ଆର୍ଥିକ ବର୍ଷରେ 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା। କିନ୍ତୁ ସେଥିରୁ ଗୋଟିଏ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଅନ୍ୟ ଦୁଇଟି ପ୍ଲାଣ୍ଟ ଠିକାଦାରମାନଙ୍କ ଗୋଦାମ ଗୃହ ଭାବରେ ବ୍ୟବହାର ହେଉଛି, ଆଉ କିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ଲାଣ୍ଟ ଭିତରେ ଯୁଆଡ଼େ ଦେଖିବେ ମଦ ବୋତଲ ଓ ଠିକାଦାରମାନଙ୍କ ଜିନିଷପତ୍ର ଏଣେ ତେଣେ ପଡ଼ିଛି। ଲୋକେ ଅଭିଯୋଗ କରିଛନ୍ତି, ପାରଳାଖେମୁଣ୍ଡି ସହରର ପରିମଳ ବ୍ୟବସ୍ଥାକୁ ସୁଧାରି ସହର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଲୋକଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯାଉଛି, କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରାଯାଉନାହିଁ।
ଦୀର୍ଘ 5 ମାସ ଶୁଭ ଦେଲା ପରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଠିକାଦାରଙ୍କ ଉଦ୍ଦେଶ୍ୟ, ଠିକାଦାରଙ୍କ ସ୍ୱାର୍ଥ ପାଇଁ ତିଆରି ହେଇଛି ନା ପାରଳା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ତିଆରି ହେଇଛି, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନଙ୍କୁ ନିକଟରେ ଦାବି ଜଣାଉଛି, ପ୍ଲାଣ୍ଟ ଗୁଡ଼ାକ ଯେଭଳି କାର୍ଯ୍ୟକ୍ଷମ ହେବ ଆଉ ସେଥିପାଇଁ ଦୃଷ୍ଟି ଦେବେ ବୋଲି ମୁଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଉଛି।
ସେପଟେ ପୌର ପରିଷଦ କର୍ତ୍ତୃପକ୍ଷ କହୁଛନ୍ତି, ବିଦ୍ୟୁତ୍ ସଂଯୋଗୀକରଣ କାମ ସରିନଥିବାରୁ କାର୍ଯ୍ୟକ୍ଷମ ହୋଇପାରିନାହିଁ ପ୍ଲାଣ୍ଟ। ଯଥାଶୀଘ୍ର ଅନ୍ୟ ଦୁଇଟି ପ୍ଲାଣ୍ଟକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପାରଳା ପୌର ନିର୍ବାହୀ ଅଧିକାରୀ।
ଜନସାଧାରଣଙ୍କର ଟିକସ, ରାଜ୍ୟ ସରକାରଙ୍କର ଅର୍ଥ ଏଥିରେ ବ୍ୟୟବରାଦ ହେଇଛି। ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ତେଣୁ ତୁରନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିନୋଟି ଗୁଡ଼ିକ ପ୍ଲାଣ୍ଟ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଦାବି କରୁଛୁ।
ଅଧିକାରୀ ବିଜୁଳି ସଂଯୋଗ ନଥିବା କଥା କହୁଥିବା ବେଳେ ଘଟଣାସ୍ଥଳର ଦୃଶ୍ୟ ଭିନ୍ନ କଥା କହୁଛି। ପ୍ରକଳ୍ପ ପରିସର ବିଦ୍ୟୁତ୍ ସଂଯୋଗୀକରଣ ସରିଛି, ଆଉ ବିଦ୍ୟୁତ୍ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।